ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ వీరభద్రస్వామిని నమో నమః। మాతృపితృభ్యో నమః। ఆచార్య అతిథిభ్యో నమః। శ్రీమాత లలితా త్రిపుర సుందరయే నమో నమః।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ହୈନ୍ଦବ ସନାତନ ଧର୍ମରେ ବିଧିବିଧାନ, ରହସ୍ୟ ବିଦ୍ୟା ଆଉ ଆୟୁର୍ବେଦ ବିଦ୍ୟା, ଗଣିତ ଶାସ୍ତ୍ର ସବୁ ଏ ଦୁନିଆକୁ ଯେତିକି ଆବଶ୍ୟକ ସବୁ ବିଜ୍ଞାନ ଆମ ଭାରତରେ ଉତ୍ପନ୍ନ ହେଇଛି, ଆମ ଭାରତୀୟ ଋଷିମାନେ ହିଁ ବନେଇଛନ୍ତି। ହେଲେ ମଣିଷର ଜୀବନର ଆସୁଥିବା ସବୁ ଅସୁବିଧାକୁ ପାର କରିବା ପାଇଁ ବାଦେ ଆମେ ବୀର ଧୀର ହେଇ ଜୀବନ ଯାପନ କରିବା ପାଇଁ, ଆରୋଗ୍ୟମୟ ସୁନ୍ଦର ହେବା, ସ୍ୱସ୍ଥ୍ୟ ଆଉ ସୁନ୍ଦର ଜୀବନ ବନେଇକି ନେବା ପାଇଁ ଆମେ ଋଷିମାନେ ତାଙ୍କର ଜୀବନକୁ ଚନ୍ଦନ ଭଳିଆ ଘୋରି ସେ ବାସନାଟାକୁ ଆମକୁ ଜଗେଇଛନ୍ତି। ସେ ବାସନାରେ ଆମେ ଉତ୍କୃଷ୍ଟ ଜୀବନ ଯାପନ ଆଉ ଆମର ଇଚ୍ଛା ଜୀବନ କରିପାରିବୁ, ଇଚ୍ଛା ମରଣ ବି ବନେଇ ପାରିବୁ। ହେଲେ ଦକ୍ଷିଣ ଭାରତ ଦେଶରେ ପ୍ରମୁଖ ବିଦ୍ୟା ହେଇଥିବା ଶ୍ରୀ ବିଦ୍ୟା ନା ସୁନ୍ଦର ବିଦ୍ୟା, ଏଇଟା ହଉଛି ବିଦ୍ୟାଟାରେ ଶିଖର ବୋଲି କୁହାଯାଏ। ସବୁ ବିଦ୍ୟାକୁ ଶିଖର ବୋଲି କୁହାଯାଏ। ଏ ଶ୍ରୀ ବିଦ୍ୟା ହଉଛି ତାମିଲନାଡୁରେ ଥିବା କାଞ୍ଚି କାମାକ୍ଷୀ ପୀଠରେ ଉତ୍ପନ୍ନ ହେଇଛି। ଅଗସ୍ତ୍ୟ ଋଷି ଆଉ ଭଗବାନ ହୟଗ୍ରୀବ ସମ୍ବାଦରେ ଲଳିତା ସହସ୍ରନାମ, ଲଳିତା ଉପାସନା, ଶ୍ରୀବିଦ୍ୟା ଉପାସନା, ଦଶମହାବିଦ୍ୟା ଉତ୍ପନ୍ନ ହେଇଛି। ହେଲେ ଏ ଶ୍ରୀବିଦ୍ୟା ଉପାସନାରେ ଗୋଟେ ଭାଗ ହଉଛି ଦଶମହାବିଦ୍ୟା। ଏ ଦଶମହାବିଦ୍ୟାରେ ଆମେ ଶ୍ରୀବିଦ୍ୟା ପ୍ରତ୍ୟକ୍ଷରେ କରି ନ ପାରିଲେ ବି ଦଶମହାବିଦ୍ୟା କରିକି ବି ଆମେ ଆମର ଜୀବନକୁ ଉନ୍ନୟନ ଉତ୍କୃଷ୍ଟ ବନେଇ ପାରିବୁ। ଏ ଦଶମହାବିଦ୍ୟାଟି ହେଉଛି ବିଦ୍ୟାଟାରେ ପ୍ରମୁଖ ବିଦ୍ୟା, ମହାଶକ୍ତିମାନ ବିଦ୍ୟା। ଏ ଦଶମହାବିଦ୍ୟାଟି ବିଦ୍ୟା ବୋଲି କୁହାଯାଏ କି ପାଇଁ? ମନ୍ତ୍ର, ସାଧନା, ଉପାସନା, ତପସ୍ୟା, ଜପ, ଧ୍ୟାନ ଏଟା ଯାକ ଉଚ୍ଚାରଣ କରାଯିବ ଉପାସକଙ୍କୁ, ମାତ୍ର ଏଟା ବିଦ୍ୟା ବୋଲି କୁହାଯାଉଛି। ବିଦ୍ୟା ହଉଛି ତମକୁ ନିଜେ ବନେଇବାଟା। ଉପାସନା, ଅର୍ଚ୍ଚନା, ଆରାଧନା ଭଗବାନଙ୍କର ଅନୁଗ୍ରହରେ ନିର୍ଭର। ବିଦ୍ୟା ହଉଛି ତମେ ନିଜେ ବନେଇ ପାରିବ। ବିଦ୍ୟାର ଅର୍ଥ କଣ? ତମେ ନିଜେ ବନେଇ ପାରିବ। ସେଥିପାଇଁ ଦଶମହା ବିଦ୍ୟାକୁ ଋଷିମାନେ ଦଶମହା ଉପାସନା, ଦଶମହା ଅର୍ଚ୍ଚନା ବୋଲି ନାଁ ନ ଦେଇ ଦଶମହା ବିଦ୍ୟା ବୋଲି ଦେଇଛନ୍ତି। ତାର ଅନ୍ତରାର୍ଥ ହଉଛି ଆମେ ହିଁ କାଳୀ ହେବା, ଆମେ ହିଁ ତାରା ହେବା, ଆମେ ହିଁ ତ୍ରିପୁର ଭୈରବୀ ବି ହେବା। ମହାପ୍ରଭୁକୁ ଆମେ ନିଜ ଦେହରେ ରଖିକି ଆମେ ହିଁ ଭଗବାନ ଭଳିଆ ପ୍ରକୃତ ହେବାଟା ହଉଛି ବିଦ୍ୟା। ନା ସେ ଭଗବାନଙ୍କୁ ଅତି ଶୀଘ୍ର ପ୍ରସନ୍ନ କରିକି ନେବାଟା, ନା ଭଗବାନଙ୍କର ଅନୁଗ୍ରହ ପାଇବା ପାଇଁ କେବଳ ଭକ୍ତି ନାହିଁ ବୋଲି ବିଦ୍ୟାରେ ବି ତାଙ୍କର ବିଦ୍ୟା କରି ତାଙ୍କର ଅନୁଗ୍ରହ ପାଇ ତାଙ୍କର ଶକ୍ତି ବି ଆମେ ପାଇପାରିବୁ, ସେଟା ହଉଛି ବିଦ୍ୟା। ହେଲେ ଦଶମହାବିଦ୍ୟା ହଉଛି, ଏକ ହଉଛି ଦକ୍ଷିଣକାଳୀ, ଦ୍ୱିତୀୟ ହଉଛି ତାରା, ତୃତୀୟ ହଉଛି ତ୍ରିପୁର ସୁନ୍ଦରୀ ନା ବାଲା ତ୍ରିପୁର ସୁନ୍ଦରୀ ନା ଷୋଡ଼ଶୀ, ଚତୁର୍ଥ ହଉଛି ଭୁବନେଶ୍ୱରୀ ଦେବୀ, ପଞ୍ଚମ ହଉଛି ତ୍ରିପୁର ଭୈରବୀ, ଷଷ୍ଠ ହଉଛି ଛିନ୍ନମସ୍ତା, ସପ୍ତମ ହଉଛି ଧୂମାବତୀ, ଅଷ୍ଟମ ହଉଛି ବଗଳାମୁଖୀ, ନବମ ହଉଛି ଶ୍ରୀ ମାତଙ୍ଗୀ, ଦଶମ ହଉଛି କମଲାତ୍ମିକା। ଏ ଦଶମହାବିଦ୍ୟା 10ଟା ଦେବତା ମାନେ ଥାନ୍ତି। ଏ 10ଟା ଦେବତା ମାନେ 9ଟା ଗ୍ରହକୁ ଶାସନ କରନ୍ତି। ମାତ୍ର ତ୍ରିପୁର ଭୈରବୀ ମହାପ୍ରଳୟ ଶକ୍ତି। ତନ୍ତ୍ର ଯୋଗରେ ଭୈରବୀ ହିଁ ଶିଖର ବୋଲେ କାଳ ଭୈରବୀ ଶିଖର, ସ୍ତ୍ରୀ ଶକ୍ତି ଭିତରେ ତ୍ରିପୁର ଭୈରବୀ ଶିଖର ବୋଲେ ତାଠୁ ଆଗାମୀ ହେବା ଦେବତା କିଏ ବି ନାହିଁ ବୋଲି ଶାସ୍ତ୍ର କହୁଛି। ସେ କାମ ବି ସେମିତିକା ଥାଏ। କାହିଁକି ବୋଲେ ଏବେ ଆମେ ଦେଖୁଥିବୁ ନାଗ ବାବା, ଘୋରା ବାବା ବୋଲି କହିଲେ ସମସ୍ତେ ଭକ୍ତିରେ ନମସ୍କାର କରନ୍ତି। ନାଗ ଆଉ ଘୋରା ସାମ୍ପ୍ରଦାୟଟା ହଉଛି ଶିବଙ୍କର ସାମ୍ପ୍ରଦାୟ ନାହିଁ, କେବଳ ତାଙ୍କେ ଶିବଙ୍କର ବେଶ ପିନ୍ଧି ତ୍ରିପୁର ଭୈରବଙ୍କର ଉପାସନା କରନ୍ତି। ସେଥିଯୋଗୁଁ ତାଙ୍କର ଶକ୍ତି କେମିତି ଥିବ ଆମେ ଟିକେ ନା ଟିକେ ଜାଣିଥିବୁ। ହେଲେ ଇଏ ଥିବା 9ଟା ଦେବତା ମାନେ 9ଟା ଗ୍ରହକୁ ଅଧିଷ୍ଠାନ କରନ୍ତି। ଆମେ ଯଦି ସେ ଗ୍ରହରୁ ପୀଡ଼ା ଯଦି ଆମେ ଭୋଗ କରୁଥିବା, ସେ ମାଙ୍କୁ ପୂଜା ଅର୍ଚ୍ଚନା କରିବି ଆମେ ଏ ଗ୍ରହ ଦୋଷରୁ ପାର ହେଇପାରିବା। ହେଲେ କାଳୀ ମା ହଉଛନ୍ତି ଶନି ଗ୍ରହର ଅଧିଷ୍ଠାନ ଦେବତା, ଦ୍ୱିତୀୟରେ ତାରା ମା ହଉଛନ୍ତି ଗୁରୁ ଗ୍ରହଙ୍କର ଅଧିଷ୍ଠାନ ଦେବତା, ତୃତୀୟରେ ତ୍ରିପୁର ସୁନ୍ଦରୀ ନା ବାଲା ତ୍ରିପୁର ସୁନ୍ଦରୀ ବୁଧ ଗ୍ରହଙ୍କର ଅଧିଷ୍ଠାନ ଦେବତା, ଚତୁର୍ଥରେ ଭୁବନେଶ୍ୱରୀ ଦେବୀ ଚନ୍ଦ୍ର ଗ୍ରହଙ୍କର ଅଧିଷ୍ଠାନ ଦେବତା, ପଞ୍ଚମରେ ଥିବା ତ୍ରିପୁର ଭୈରବୀ ନବଗ୍ରହକୁ ସାରା ଦୁନିଆକୁ ମହାଶକ୍ତି ଅଧିଷ୍ଠାନ ଦେବତା, ଷଷ୍ଠମରେ ଥିବାଟା ଛିନ୍ନମସ୍ତା ରାହୁ ଗ୍ରହଙ୍କର ଅଧିଷ୍ଠାନ ଦେବତା, ସପ୍ତମରେ ଧୂମାବତୀ କେତୁ ଗ୍ରହଙ୍କର ଅଧିଷ୍ଠାନ ଦେବତା, ଅଷ୍ଟମରେ ବଗଳାମୁଖୀ କୁଜ ଗ୍ରହଙ୍କର ଅଧିଷ୍ଠାନ ଦେବତା, ନବମରେ ଶ୍ରୀ ମାତଙ୍ଗୀ ଦେବୀ ସୂର୍ଯ୍ୟ ଗ୍ରହଙ୍କର ଅଧିଷ୍ଠାନ ଦେବତା, ଦଶମରେ କମଲାତ୍ମିକା ଦେବୀ ଶୁକ୍ର ଗ୍ରହଙ୍କର ଅଧିଷ୍ଠାନ ଦେବତା। ପ୍ରିୟ ଭକ୍ତଗଣ, ଆମେ ଦଶମହାବିଦ୍ୟା ଭିତରେ ପହଞ୍ଚିବାକୁ ଚେଷ୍ଟା କରିବା। ଦଶମହାବିଦ୍ୟା ଜାଣିବା, ଶ୍ରୀ ବିଦ୍ୟା ପାଇଁ ବି ଟିକେ ନା ଟିକେ ଜାଣିବା। ଦକ୍ଷିଣ ଭାରତରେ ପ୍ରବଳ ପ୍ରଚାରରେ ଥିବା ଏ ଦଶମହାବିଦ୍ୟା ଆଉ ଶ୍ରୀ ବିଦ୍ୟାକୁ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଏବୁକୁକା ତେଲୁଗୁ ୟୁଟ୍ୟୁବ ଚ୍ୟାନେଲରେ ପ୍ରଚାର କରି ହଜାର ହଜାର ଭକ୍ତମାନଙ୍କୁ।
ଗୁଣପୁର, ଆମର ଓଡ଼ିଶା ରାୟଗଡ଼ା ଜିଲ୍ଲା ଗୁଣପୁର ବୋଲେ ମୋର ବାସିନ୍ଦା ପାଖକୁ ତାଙ୍କେ ଆସୁଛନ୍ତି, ବିଦ୍ୟା ଶିଖୁଛନ୍ତି। ଯଜ୍ଞ ସବୁବେଳେ ଚାଲେ, ଯଜ୍ଞରେ ବି ବସୁଛନ୍ତି, ଯଜ୍ଞ କରାଉଛନ୍ତି। ହେଲେ ଆମେ ଓଡ଼ିଶା ବାସିନ୍ଦା ହେଇ ଦକ୍ଷିଣ ଭାରତରେ ପ୍ରମୁଖ ବିଦ୍ୟା ହେବାଟା ଆମର ଓଡ଼ିଶା ବାସିନ୍ଦାକୁ କାହିଁକି ଜଗେଇବା ନାହିଁ? ଆମେ ଓଡ଼ିଶା ମାଟିର ପିଲା। ସେଥିଯୋଗୁଁ ଓଡ଼ିଶା ଲୋକଙ୍କ ପାଇଁ ଦଶମାହାବିଦ୍ୟା କରି ତମେ ମୋରେ ଦଶମାହାବିଦ୍ୟାର ରହସ୍ୟ ଯାକ ରଖିବା ପାଇଁ ରତ୍ନଶ୍ରୀ ଚେଷ୍ଟା କରୁଅଛି। ହେଲେ ସାନ ପିଲାଠୁ ତେଲୁଗୁରେ କଥା ହେବାର ଆଉ ପଲିଟିକ୍ସ MA Telugu ଭାଷାରେ କରିବାର, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ MA ସେଟା ବି ତେଲୁଗୁ ଭାଷାରେ କରିବାରୁ ଓଡ଼ିଆ ଉପରେ ଟିକେ ଭୁଲ ଭାଲ ଥାଇପାରେ। ସେଥିଯୋଗୁଁ ଆମର ଭୁଲ ଭାଲ ନ ଧରି ଆମେ ଜଗାଉଥିବା କେବଳ ଭକ୍ତି ଭାବକୁ ଯଦି ଗ୍ରହଣ କରିପାରିବେ, ଆପଣ ମୋରେ ଦକ୍ଷିଣ ଭାରତରେ ଥିବା ରହସ୍ୟ, ମନ୍ତ୍ର ଆଉ ତନ୍ତ୍ର ଆଉ ସଂହିତା ଶାସ୍ତ୍ର ଯାକ ତମେ ମୋରେ ଥିବ। ଆପଣ ଯେତିକି ମତେ ଏନକରେଜ କରନ୍ତି, ସେତିକି ତମେ ମୋକୁ ବିଦ୍ୟା ଯାକ ଆଣିବା ପାଇଁ ଚେଷ୍ଟା କରିବି। ହୈନ୍ଦବ ସନାତନ ଧର୍ମ ହେଉଛି ବିରାଟ ସାତ ସମୁଦ୍ର ମିଶିଥିବା ବଡ଼ ସମୁଦ୍ର। ହେଲେ ଆମେ ଜାଣିଥିବାଟା ତାହିଁରେ ଗୋଟେ ରେଣୁ ହେଲେ ବି ତାହିଁରେ ଆମେ ଦୁନିଆକୁ ବି ଉଦ୍ଧାର କରିପାରିବୁ। ଆମେ ଜାଣିବାଟା ଉଣା ବୋଲି ଉଣା ବୋଲି କହିବା ନାହିଁ, ହେଳା କରିବା ନାହିଁ। ତନ୍ତ୍ର ବିଦ୍ୟା ହେଉଛି ଆମର ଜୀବନକୁ ଆମ ଇଚ୍ଛା ଅନୁସାର ବନେଇବାଟାରେ ପ୍ରମୁଖ ବିଦ୍ୟା। ପ୍ରିୟ ଭକ୍ତଗଣ, ଆମେ ହୈନ୍ଦବ ସନାତନ ଧର୍ମ ଋଷିମାନେ ଜଗେଇଥିବା ବିଦ୍ୟା ବିନିୟୋଗ କରିବାଟାରେ ଆମେ ଆଗାମୀ ହେବା ଅଛି ବେଲେ ଦଶମାହାବିଦ୍ୟା ପାଇଁ ଜାଣିବା। ଆଗକୁ ଯିବା। 10ଟା ମାଙ୍କର, ଶ୍ରୀ ବିଦ୍ୟାଙ୍କର ଆଉ ଭୈରବ ଉପାସନା କ୍ରମରେ ଆପଣଙ୍କୁ ସବୁ ଜଗାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଅଛି। ଯେକୌଣସି ସନ୍ଦେହ ଥିଲେ ଆମର ହ୍ୱାଟ୍ସଆପରେ ଯୋଗାଯୋଗ କରନ୍ତୁ ନା ଆମର ଓଡ଼ିଶା ତ ଗୁଣପୁର ପ୍ରତ୍ୟକ୍ଷରେ ବି ଆସିକି ମିଶନ୍ତୁ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଦିନ ଯଜ୍ଞ ହୁଏ ଆଉ କାଳି ସମୟ ଯାକରେ ପ୍ରତିଦିନ ଯଜ୍ଞ ହୁଏ। ମାତ୍ର ଆନ୍ଧ୍ରାର ଭକ୍ତମାନେ ଆସି ସେ ଯଜ୍ଞ ଯାକ କରନ୍ତି। ସବୁଦିନ ସନ୍ଧ୍ୟାରେ ଭଗବତ ଗୀତା ପାଠ ହୁଏ। ଭଗବତ ଗୀତାରେ 5ଟା ଶ୍ଲୋକ ପଢି ତେଲୁଗୁ, ଓଡ଼ିଆ ଆଉ ଯେତିକି ଲୋକ ଅଛନ୍ତି ସମସ୍ତେ ହାତରେ ଭଗବତ ଗୀତା ପଢେଇ ତାଙ୍କୁ ଭଗବତ ଗୀତା ପଢିବାଟାରୁ ଶିଖେଇବାଟା ବି ହେଉଛି। ତମେ ବି ତମେ ଘରେ ସବୁବେଳେ ଭଗବତ ଗୀତାରେ ଗୋଟେ ଶ୍ଲୋକ ହେଲେ ପଢିଲେ, ଧର୍ମ ଚିନ୍ତା ମୁଣ୍ଡରେ ପଶିଲେ, ଧର୍ମ ଚିନ୍ତାରେ ଯଦି ଥିବା ବେଲେ ଯେକୌଣସି ଭଗବାନଙ୍କର ଅନୁଗ୍ରହ ଅତି ଶୀଘ୍ର ପାଇପାରିବ। ପ୍ରିୟ ଭକ୍ତଗଣ, ହୈନ୍ଦବ ସନାତନ ଧର୍ମ ଋଷିମାନେ ଜଗେଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଉ ଆସୁଥିବା ସମାଜକୁ ଶାନ୍ତି ଶୃଙ୍ଖଳାରେ ବନେଇବା ପାଇଁ ଆପଣ ହାତ ଯୋଡ଼େଇବେ ବୋଲି ସବୁବେଳେ ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ କୁମାର और ଅଫ ନିଖିଲାନନ୍ଦ ସାଗର ମହାରାଜ।